ଇଏ ଭୁବନେଶ୍ୱର ରାଜଧାନୀ ମଧ୍ୟ ଭୁବନେଶ୍ୱର 147 ନିର୍ବାଚନର ମଣ୍ଡଳୀ ଯଦି ଦେଖାଯିବ, ଇଏ ପ୍ରଥମ ନିର୍ବାଚନ ମଣ୍ଡଳୀ। ଏଠି ସଚିବାଳୟ ଅଛି, ଏଠି ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ଅଛି, ଏଠି ସବୁ ସରକାରୀ ଦପ୍ତର ମଧ୍ୟ, ଏଇଠି ସରକାରୀ ବଡ଼ ବଡ଼ ବାବୁମାନଙ୍କର ଘର ମଧ୍ୟ ଏଇ ମଧ୍ୟ ଭୁବନେଶ୍ୱରରେ। ସବୁ ପ୍ରକାର ବ୍ୟବସ୍ଥା ଏଠି ଥାଇକି ଆମେ ଯେତେବେଳେ ଆସିଛୁ, ଶହୀଦନଗର ଶାନ୍ତିପଲ୍ଲୀ ସାହିର ଅବସ୍ଥା ଆପଣମାନେ କିଭଳି ଭାବେ ଦେଖୁଛନ୍ତି। ଏଠି ଡେଙ୍ଗୁ ଆକ୍ରାନ୍ତରେ ଲୋକମାନେ ମେଡ଼ିକାଲରେ ପଡ଼ିଛନ୍ତି, ଏଠି ହଇଜା ଆକ୍ରାନ୍ତରେ ମେଡ଼ିକାଲରେ ପଡ଼ିଛନ୍ତି। ଲୋକମାନେ କହୁଛନ୍ତି କେଉଁଭଳି ଅବସ୍ଥା, ରାସ୍ତାରେ ପାଣି ଜମିକି ରହୁଛି, ଡେଙ୍ଗୁଠୁ ଲଗେଇକି ଇଏ କହୁଛି, ଏଠି ସବୁ ପ୍ରକାର ରୋଗାକ୍ରାନ୍ତ ହେଇକି ସାହିରେ ରହୁଛନ୍ତି। ଇଏ କ'ଣ ଦୋଷ ପାପ କରିଛନ୍ତି ଏମାନେ? ଏ ଶାନ୍ତିପଲ୍ଲୀ ସାହିର ଲୋକମାନେ କ'ଣ ଏମିତି ପାପି ଲୋକମାନେ ଏଠି ରହିଛନ୍ତି? ଏଠି 5.5 କୋଟିର DNA Kings land ଖୋଳା ହେଇକି ଯେଉଁ ଭଳିଆ ଭାବେ ଦେଖୁଥିବେ, ସେ ମାଲିକ ତିଆରି କରି ବିକ୍ରି କରିବାକୁ ଆଡ଼ଭର୍ଟାଇଜମେଣ୍ଟ ଦେଉଛି। ତା ପଛପଟ ଏରିଆ 5.5 କୋଟି ଟଙ୍କାରେ ଗୋଟେ ଫ୍ଲାଟ୍ କିଣିବେ ଲୋକମାନେ ପ୍ରଚାର କରୁଛି, ଅଥଚ ତା ପଛପଟେ ଏଇଭଳି ଅବସ୍ଥା ରହିଛି। ଦୁଃଖ ପରିତାପର ବିଷୟ। ଏଇଟା କ'ଣ ସରକାର ଦେଖିପାରୁନି? ସରକାର କ'ଣ ଜାଣିନି? ସବୁ ଜାଣିଛନ୍ତି। ଇଏ ଲୋକମାନଙ୍କୁ ଯେତେ ହନ୍ତସନ୍ତ କଲବଲ କରିକି ରୋଗିଣା କରେଇବେ, ଇଏ ଲ୍ୟାଣ୍ଡ ଛାଡ଼ିକି ସେମାନେ ଅନ୍ୟତ୍ର ପଳେଇଲେ ଏ ଜାଗାକୁ ନେଇକି ସେ DNA ଗ୍ରୁପକୁ ବିକ୍ରି କରିଦେବେ। ସିଏ ପୁଣି 5 କୋଟି 6 କୋଟି ଟଙ୍କାରେ ପୁଣି ଗୋଟେ ଗୋଟେ ଫ୍ଲାଟ୍ ବିକ୍ରି କରିବ। ଯୋଜନା ଇୟା। ଆମେ ଏଇଟା ସତ, ଏ ଲୋକମାନେ କହୁଛନ୍ତି। କେବେ ଏହା ସମ୍ଭବ କରିଦେବନି ଭାରତୀୟ ଜନତା ପାର୍ଟି। ଯେଉଁ ପର୍ଯ୍ୟନ୍ତ ଅଛି ଏ ଲୋକଙ୍କୁ ନ୍ୟାୟ ଦେବ, ଏଇଠି ଘର ଦେବ, ଏଇଠି ଘର ଦେବ। ଆଉ କେଉଁଠି ଭୁଆଁ ବୁଲେଇଲେ ସରକାର ଇଏ ଲୋକ ଭୁଲିବେ ନାହିଁ ଜମା। ସେ କାଗଜପଟା ଦେଖେଇବେନି ଇଲେକ୍ସନ୍ ବେଳେ, ଆଉ ଭୁଆଁ ବୁଲେଇ ପାରିବେନି। ଏଇଠି ପକ୍କା ଘର, ଏଇଠି ଭାରତୀୟ ଜନତା ପାର୍ଟି ମୋଦି ସରକାର ପଇସା ଆସିବ, ଏଇଠି ଘର ତିଆରି ହେଇକି ଏଇଠି ଦିଆହେବ। ସେ 5.5 କୋଟିଆ ଲୋକ ରହିବେ ସେଠି, ତାଙ୍କ ପଛପଟରେ ଇଏ ମଧ୍ୟ ସେଇ 5.5 କୋଟିଆ ଲୋକ ବନିବେ। ଏ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଆଜି ଦେଉଛି।